ଆଜିଠୁ ପବିତ୍ର କାର୍ତ୍ତିକ ପଞ୍ଚୁକ, ଯେଉଁଥିପାଇଁ ଲିଙ୍ଗରାଜ ମନ୍ଦିରରେ ଜମିବାର ଲାଗିଛି ବେଶ ଭିଡ଼, ଭକ୍ତମାନଙ୍କର ଗହଳି ଦେଖିବାକୁ ମିଳୁଛି। ସକାଳୁ ସକାଳୁ ହାତରେ ବେଲପତ୍ର, କ୍ଷୀର, କଦଳୀ, ନଡ଼ିଆ ଧରି ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ ଭିଡ଼ ଜମୁଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏ ସିଂହଦ୍ୱାରର ଦୃଶ୍ୟ, ଯେଉଁଠି ଭକ୍ତଙ୍କ ଭିଡ଼ ଲାଗିବା ଲାଗିଛି। ରାଜ୍ୟ ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନେ ଛୁଟି ଆସୁଛନ୍ତି ଆଜି ଭଳି ପବିତ୍ର ପଞ୍ଚୁକ ଦିବସରେ। ଯେହେତୁ ପ୍ରଥମ ଦିନ ପଞ୍ଚୁକ ରହିଛି, ଆଜି ମହାପ୍ରଭୁଙ୍କ ଦର୍ଶନ ପରେ ଗୋଟେ ସାନ୍ନିଧ୍ୟ ଲାଭ କରି ଦର୍ଶନ କରି। ଭାଇ, ହାତରେ ଆମେ ଦେଖୁଛୁ ଆପଣ ଡାଲାରେ ଭୋଗର ଧରିଛନ୍ତି, ଦର୍ଶନ କରିସାରିଲେଣି ଏବଂ ଦର୍ଶନ କଲା ପରେ କେମିତି ଅନୁଭବ କରୁଛନ୍ତି?
ଦେଖନ୍ତୁ ସାର୍, ଏ ହେଉଛି ଗୋଟେ ପ୍ରକୃତି। ଆଜିର ଆମେ ଯେ ଦର୍ଶନ କଲୁ, ଆମେ ଯେଉଁ ଏଇ ପୃଥିବୀ ଉପରେ ଆସିଲୁ କ'ଣ ପାଇଁ, ତାର ଗୋଟେ କାରଣ ଅଛି। ସମସ୍ତେ ଏ ଦୁନିଆରେ ଆସୁଛନ୍ତି କ'ଣ ପାଇଁ? ଆମର ଯେଉଁ ଏଇଠି ଆସିବା ପରେ ଯେଉଁ ଆମେ ଯେଉଁ ଆମର ମନୁଷ୍ୟର କର୍ତ୍ତବ୍ୟ କ'ଣ, ସେଇଟା ହେଉଛି ଏ ଭଗବାନ ତତ୍ତ୍ୱ, ଯେଉଁଟାକି ଈଶ୍ୱର ତତ୍ତ୍ୱ। ସେଟାକୁ ଜାଣିବାକୁ ହେଲେ ଆମେ ଯେଉଁ ସନାତନ ଧର୍ମର ଆମର ଯେଉଁ ଆଦି ଅନ୍ତ ଯେଉଁଟା ଅଛି ତାକୁ ଜାଣିବାର ଅଛି। ତ ମୋତେ ତ ବହୁତ ଶାନ୍ତି ଲାଗିଲା ଭିତରେ ଯାଇକି। ମୋତେ ଈଶ୍ୱର ପ୍ରତି ବିଶ୍ୱାସ ଅଛି, ଆଉ ମୁଁ ଚାହୁଁଛି ଯେ ସମସ୍ତଙ୍କର ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ଆଶୀର୍ବାଦ ଦେଉ ଆଉ ଏ କାର୍ତ୍ତିକ ମାସରେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରୁ। ଏଇଟା ଆମର ସନାତନ ଧର୍ମ, ଯେଉଁକି ଆଜି ଯାଇକି ପୁରା ୱାର୍ଲଡ଼ରେ ସନାତନ ଧର୍ମ ଯେଉଁଟା ଯାହାର ବ୍ୟାପକ ହେଉଛି। ମୁଁ ଧନ୍ୟବାଦ ଜଣାଇବି ନବୀନ ପଟ୍ଟନାୟକକୁ, ଯେଉଁ ଆମର ପୁରୀ ହଉ କି ଲିଙ୍ଗରାଜ ହଉ, ସମସ୍ତ ଜାଗାରେ ଯେଉଁ ଭାବରେ ଯେଉଁପରି ମାନେ ଡେଭଲପ୍ କରୁଛି, ତ ଆମକୁ ବହୁତ ଭଲ ଲାଗୁଛି। ଆମ ମାନେ ଅନ୍ତର ଛୁଇଁଛି କି ଆଜି ଯେଉଁ ଆମର ଯେଉଁ ରାଜ୍ୟର ଯେଉଁ ରାଜନୈତିକ ଯେମିତି ଡେଭଲପ୍ କରୁଛି ଆଉ ଯେଉଁ ଭାବରେ ଏମାନେ ଯେଉଁ ଆମର ସନାତନ।
ମ୍ୟାଡ଼ାମ୍, ଆପଣ ମଧ୍ୟ ତ୍ରିଶୂଳ ମଥାରେ ମାରିଛନ୍ତି, ପ୍ରଭୁଙ୍କ ଦର୍ଶନ କଲେ, ସାନ୍ନିଧ୍ୟ ଲାଭ କଲେ।
ନମସ୍କାର। ଆଜି ବାବା ଲିଙ୍ଗରାଜଙ୍କୁ ଦର୍ଶନ କରି ମୁଁ ବହୁତ ଭଲ ଲାଗିଛି। ମୋର ଗୋଟେ ମାନସିକ ଥିଲା, ଆସିଥିଲି, ଆଉ ଏସବୁ ଦେଖିକି ବହୁତ ଖୁସି ଲାଗୁଛି। ତଥାପି ଆଉ କିଛି ବି ବାକି ଅଛି, ଯାହାକି ସବୁ ତାକୁ ମାନେ ମରାମତି କରାଯିବା ଦରକାର। ବହୁତ ମନ୍ଦିର ଗୁଡ଼ିକ ଭାଙ୍ଗି ଯାଇଛି, ରକ୍ଷଣାବେକ୍ଷଣ ବି ବହୁତ କ୍ଷତି ହେଇଛି, ତାକୁ ସବୁ ତିଆରିବା ଦରକାର।
ଭାଇନା, କେଉଁଠୁ ଆସିଛନ୍ତି? ମା ପ୍ରଭୁଙ୍କ ଦର୍ଶନ କଲେ, କାହା କାହା ସହିତ ସବୁ ଆସିଛନ୍ତି?
ପ୍ରଭୁ ଜଗତସିଂହପୁର ଜିଲ୍ଲାରୁ ଆସିଛି ମୁଁ। ବହୁତ ଖୁସି ଲାଗୁଛି ଯେ କି ଏଡ଼େ ବଡ଼ ଦିନରେ ମୁଁ ପଞ୍ଚୁକ ଭିତରେ ଶ୍ରୀ ଶ୍ରୀ ଲିଙ୍ଗରାଜ ରାଜଦେବଙ୍କୁ ମୁଁ ଦର୍ଶନ କରି ବହୁତ ସାନ୍ନିଧ୍ୟ ଲାଭ କରିଛି। ଏତେ ବଡ଼ ପଞ୍ଚୁକରେ ଭଗବାନ କରନ୍ତୁ ସମସ୍ତଙ୍କୁ, ଏ ଦୁନିଆରେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ଏଡ଼େ ବଡ଼ କରୋନା ପରେ ଏତେ ସୁନ୍ଦର ଜିନିଷ ହେଇଛି ଯେ କି କାର୍ତ୍ତିକ ମାସରେ ଆମେ ଆସିକି ଭଗବାନଙ୍କୁ ଦର୍ଶନ କରିବୁ, ସେ ତ ଉପରବାଲାଙ୍କ ଉପରେ ନିର୍ଭର।
ଥିଲା ନା ଫାଙ୍କା ଥିଲା?
ବହୁତ ଗହଳି ଆଜ୍ଞା ଅଛି, ବହୁତ ସୁନ୍ଦର ପରିବେଶ ବି ଅଛି। ଭଗବାନଙ୍କୁ ଦର୍ଶନ କରନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ବିଲକୁଲ, କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚୁକ ଆଜି ଯେଉଁ ଆରମ୍ଭ ଦିନ ରହିଛି, ସେ ଆରମ୍ଭ ଦିନରେ ହିଁ ଭକ୍ତଙ୍କ ସମାଗମ ବଢ଼ିବାର ଲାଗିଛି। ସିଂହଦ୍ୱାର ଦୃଶ୍ୟ ଦେଖୁଥିଲେ, ବାହାର ରାଜ୍ୟରୁ, ରାଜ୍ୟ ବାହାରୁ ମଧ୍ୟ ଅନେକ ଭକ୍ତ ଛୁଟି ଆସୁଛନ୍ତି ଆଜି ଭଳି ପବିତ୍ର ପଞ୍ଚୁକରେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ।